ଆସୁଛି ଭୀଷଣ ବାତ୍ୟା, 12 ଘଣ୍ଟାରେ ନେବ ଅବପାତ। ଆସନ୍ତାକାଲି ବାତ୍ୟାର ରୂପ ନେବା ପରେ ସାଇକ୍ଲୋନିକ୍ ଷ୍ଟର୍ମରେ ହେବ ପରିଣତ। 26 ସନ୍ଧ୍ୟାରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଭିତରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। 25ରୁ 27 ଯାଏ 9 ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା। ଆଜି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ଉପକୂଳ। ବାଲେଶ୍ୱର, ଭଦ୍ରକ, ପାରାଦୀପରେ ଜୋରଦାର ପ୍ରସ୍ତୁତି। କଟକ ମୁଣ୍ଡଳିରୁ ପ୍ରଭାବିତ ଅଞ୍ଚଳକୁ ଗଲା ଏନ୍ଡିଆର୍ଏଫ୍ ଟିମ୍। 22 ଓଡ୍ରାଫ୍ ଟିମ୍ ବି ସଜାଗ। ଆଣ୍ଡାମାନ ଉପକୂଳ ଛୁଇଁଲା ମୌସୁମୀ ପ୍ରଭାବରେ ଆଣ୍ଡାମାନ ଉପକୂଳରେ ପ୍ରବଳ ବର୍ଷା ପବନ। 31 ସୁଦ୍ଧା କେରଳ ଛୁଇଁବା ନେଇ ପୂର୍ବାନୁମାନ। ଚାରୋଟି ଜିଲ୍ଲାରେ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ଦିନକ ପରେ ପୁଣି ରାଜ୍ୟରେ 12,000 ଟପିଲା କରୋନା ସଂକ୍ରମଣ। ଆଜି 12,852 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ 1909, କଟକରେ 1073 ଜଣ ସଂକ୍ରମିତ। ସେପଟେ 24 ଘଣ୍ଟାରେ 28 ଆକ୍ରାନ୍ତଙ୍କ ଗଲା ଜୀବନ। ଦେଶରେ କମୁଛି କରୋନା କୋପ। ଆଜି 3,741 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 2,99,000କୁ ବୃଦ୍ଧି। ଏବଂ ଆସାମରେ ବଡ଼ କାର୍ଯ୍ୟାନୁଷ୍ଠାନ। କରବିଙ୍ଗଲଙ୍ଗରେ 6 ଡିଏନ୍ଏଲ୍ଏ ଆତଙ୍କବାଦୀ ନିହତ। କାର୍ବି ସମ୍ପ୍ରଦାୟର ବ୍ୟବସାୟୀଙ୍କୁ ହତ୍ୟା ପରେ ଆକ୍ସନ।